ଏ ତୁ କ'ଣ କରୁଛୁ? ଅଳିଆ ସଫା କରୁଛୁ ନା ଜମା କରୁଛୁ?
ଆରେ ମୁଁ କ'ଣ କରିବି କହିଲୁ? ମୋତେ କ'ଣ ଏସବୁ କାମ ଆସେ କି? ମୁଁ କ'ଣ ଏ କାମ ଆଗରୁ କରିଛି? ଦେଖ, ଗେଷ୍ଟ ମାନଙ୍କର ଆସିବାର ଟାଇମ୍ ହେଇଗଲାଣି, ଆଉ ସେମାନେ ଆସିକି ଯଦି ଦେଖିବେ ଆମ ଷ୍ଟେଜ୍ର ଅବସ୍ଥା ଏମିତି, କ'ଣ ଭାବିବେ କହିଲୁ?
ରିତୁ, ମତେ ଦିଅ, ମୁଁ କରିଦେବି।
ନାଇଁ ସାଧନା, ତମେ କାହିଁକି ଏ କାମ କରିବ? ମୁଁ କରିଦେଉଛି।
ନାଇଁ ନାଇଁ, ମୁଁ କରିଦେବି।
ତମେ ସତ କହୁଛ? ତମେ ଏ କାମ କରିଦେବ ପକ୍କା? ଶୁଣ ସାଧନା, ତମେ ଏଇଠି ଥାଅ, ମୁଁ ସେପଟେ ଯାଉଛି, ବହୁତ ଗୁଡ଼ାଏ କାମ ଅଛି। ଏଠି ଚାଲ।
ଏଠି କ'ଣ କରୁଛୁ?
ଆରେ ସନି, ମୁଁ ବି ତତେ ସେଇ କଥା ପଚାରୁଛି, ତୁ ଏଠି କ'ଣ କରୁଛୁ? ମୁଁ ତ ତତେ ଆଳାପଙ୍କ ପାଖରେ ଛାଡ଼ିଥିଲି ନା ତାଙ୍କୁ କେୟାର ନେବା ପାଇଁ, ପୁଣି କ'ଣ ହେଲା?
ମୋ କାମ ମୁଁ କରୁଛି, ହେଲେ ତୋ ହିରୋ କାମ କଲା ଭଳିଆ ମୋତେ ଲାଗୁନି।
କାଇଁ, ସେମିତି କ'ଣ କଲେ କି?
ମୁଁ ଯାଇ ତାଙ୍କୁ ପଚାରିଲି, ତମର କିଛି ଦରକାର କି, ଏଇ ସ୍ନାକ୍ସ, ପାଣି ବୋଟଲ, କୋଲ୍ଡ ଡ୍ରିଙ୍କସ୍। ହେଲେ ସିଏ କହିଲେ ତାଙ୍କର କିଛି ଆବଶ୍ୟକତା ନାହିଁ। ହେଲେ ସିଏ ଜଣକୁ ଖୋଜୁଛନ୍ତି।
ଆଳାପ ନିଶ୍ଚୟ ମତେ ଖୋଜୁଥିବେ, ମୁଁ ତାଙ୍କ ପାଖକୁ ଦେଖା କରିକି ଆସୁଛି।
ଆରେ ସେ ତତେ ନୁହେଁ, ସେ ସାଧନାକୁ ଖୋଜୁଛନ୍ତି।
ହଁ, ହେଇଥିବ, ତାଙ୍କର କିଛି ଦରକାର ଥିବ, ତା ନହେଲେ ସିଏ କାହିଁ ଚାକରାଣୀକୁ ଖୋଜିଥାନ୍ତେ?
ତୁ ସିନା ଏଇ କଥା ଭାବୁଛୁ, ହେଲେ ରିତୁ ମୋତେ କାହିଁ ଅଲଗା ଅଲଗା ବାସୁଛି। ତୁ ସେ ଝିଅ ପ୍ରତି ସାବଧାନ ରହିବୁ।
କ'ଣ ହେଲା? ମୁଁ ସାବଧାନ ହେଇକି ରହିବି? କ'ଣ ପାଇଁ? ତାର ଔକାତ କେତେ କି ତୁ ମତେ ତାକୁ ସାବଧାନ ହେଇ ରହିବାକୁ କହୁଛୁ?
ହଉ, ମୁଁ ଯାଇ ସାଧନାକୁ କହିଦେଉଛି ଆଳାପ ତାକୁ ଖୋଜୁଛୁ ବୋଲି।
ଏ ଚୁପ୍ ରହ, ଏଇଠି ରହ। ତତେ ମୁଁ ଯାହା କହିବି ସେୟା କରିବୁ।